ମଧ୍ୟପ୍ରଦେଶରେ ରାଜନୈତିକ ଲଢ଼େଇ ଚରମ ସୀମାରେ ପହଞ୍ଚିଛି। କଂଗ୍ରେସ ମଧ୍ୟପ୍ରଦେଶରେ ସରକାର ଗଢ଼ିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। କର୍ଣ୍ଣାଟକ ଢାଞ୍ଚାରେ ରାଜ୍ୟରେ ମାହୋଲ ତିଆରି କରିବା ସହ ରାଜ୍ୟବାସୀଙ୍କୁ 5ଟି ଗ୍ୟାରେଣ୍ଟି ଦିଆଯାଇଛି। ଏଭଳି ସ୍ଥିତିରେ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥଙ୍କ ବିରୋଧରେ ବିବାଦୀୟ ପୋଷ୍ଟର ଦେଖିବାକୁ ମିଳିଛି। ୱାନଟେଡ଼ କମିଶନ ନାଥ ଲେଖା ସହ କମଲନାଥଙ୍କ ଫଟୋ ଥିବା ପୋଷ୍ଟର ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏହି ପୋଷ୍ଟରକୁ ନେଇ କଂଗ୍ରେସ ବିଜେପିକୁ ଟାର୍ଗେଟ କରିଛି। ଏହା ବିଜେପିର ଘୃଣ୍ୟ ରାଜନୀତି ବୋଲି କହିଛି ଦଳ। କିନ୍ତୁ ସେପଟେ ଏହି ପୋଷ୍ଟର ସହିତ ବିଜେପିର କିଛି ଭୂମିକା ନାହିଁ, ବରଂ ଏହା କଂଗ୍ରେସର ଅନ୍ତଃକନ୍ଦଳର ପ୍ରତିଫଳନ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏହି ପୋଷ୍ଟର ଦ୍ୱାରା କମଳନାଥଙ୍କୁ ଦୁର୍ନୀତିଗ୍ରସ୍ତ ଦର୍ଶାଯିବା ସହ କ୍ୟୁଆର୍ କୋଡ୍ ମଧ୍ୟ ଦିଆଯାଇଛି। ସେଥିରେ କୃଷି ଋଣ ଛାଡ଼ ସ୍କାମରେ 25,000 କୋଟି, 350 କୋଟିର ସିଡି ସ୍କାମ୍, 1963 କୋଟିର ମୋବାଇଲ ସ୍କାମ୍ ଭଳି ବହୁ ସ୍କାମ୍କୁ ଦର୍ଶାଯାଇଛି। କମଳନାଥ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏସବୁ ସ୍କାମ୍ ସମ୍ପର୍କରେ ଅଭିଯୋଗ ହେଉଥିଲା। ବିଜେପି ମଧ୍ୟ ପୂର୍ବରୁ ଏ ପ୍ରସଙ୍ଗ ଉଠାଇଥିଲା। କିନ୍ତୁ କମଳନାଥ ନିଜ ରାଜନୈତିକ କ୍ୟାରିୟରର ସ୍ୱଚ୍ଛତା କଥା କହିବା ସହ ଏଭଳି କରି ବିଜେପି ତାଙ୍କୁ ନିନ୍ଦିତ କରିବାକୁ ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟରେ ଶାସନରେ ଥିବା ବିଜେପିର ନେତାମାନେ ଦୁର୍ନୀତିରେ ବୁଡ଼ି ରହିଥିବା କମଳନାଥ ଅଭିଯୋଗ କରିଛନ୍ତି। ଏସବୁ ଭିତରେ ମଧ୍ୟପ୍ରଦେଶ ରାଜନୀତି ଚଳଚଞ୍ଚଳ ହୋଇଉଠିଥିବା ବେଳେ କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ପେ ସିଏମ୍ କ୍ରାଏ ପିଏମ୍ କ୍ୟାମ୍ପେନ୍କୁ ନେଇ ଚର୍ଚ୍ଚା ଉଜ୍ଜୀବିତ ହୋଇଛି। କର୍ଣ୍ଣାଟକ ନିର୍ବାଚନ ବେଳେ କର୍ଣ୍ଣାଟକର ପୂର୍ବ ବିଜେପି ସରକାର ବିରୋଧରେ ଏଭଳି ସ୍କାନର ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଇଥିବା ପୋଷ୍ଟର ସାମାଜିକ ଗଣମାଧ୍ୟମରେ ଜୋରଦାର ପ୍ରଚାର କରାଯାଇଥିଲା, ଯାହାକି କଂଗ୍ରେସକୁ କର୍ଣ୍ଣାଟକରେ ସଫଳତା ଦେବାରେ ଏକ ପ୍ରମୁଖ କାରଣ ବୋଲି କୁହାଯାଏ। ତେଣୁ ଏବେ ମଧ୍ୟପ୍ରଦେଶରେ କଂଗ୍ରେସ ବିରୋଧରେ ଏଭଳି ଫଣ୍ଡା ଆପଣାଯାଇଥିବାରୁ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।